ସକାଳୁ ସକାଳୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ପୁଣି ସକାଳୁ ସକାଳୁ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ଯୁବକଙ୍କ ମୁଣ୍ଡକୁ ଖଣ୍ଡାରେ ଖଣ୍ଡ ଖଣ୍ଡ କରିଦେଲେ। ଖାଲି ମୁଣ୍ଡ ନୁହେଁ, ପେଟ, ପିଠି, ଗୋଡ଼, ହାତ, ଏମିତିକି ବେକ ସବୁ ସ୍ଥାନକୁ ହାଣି ପକାଇଲେ, ଯାହାଫଳରେ ଗଞ୍ଜାମରେ ଭାସିଲା ରକ୍ତର ସୁଅ। ଆଉ କଲବଲ ହୋଇ ରାସ୍ତା ଉପରେ ହିଁ ଯୁବକଙ୍କ ଜୀବନ ଚାଲିଗଲା। ଶହ ଶହ ଲୋକଙ୍କ ସମ୍ମୁଖରେ ପୁଣି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଘଟିଛି ଏଭଳି ଘଟଣା, ଯେଉଁ ଘଟଣା ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ। ଅତି ନିର୍ମମ ଭାବେ ଖଣ୍ଡାରେ ହାଣି ପକାଇଲେ ଯୁବକଙ୍କୁ। ଜଣେ ନୁହେଁ, 5 ଜଣଙ୍କୁ ଖଣ୍ଡାରେ ହାଣି ପକାଇଥିବା ସୂଚନା ମିଳିଛି, ଯାହାଫଳରେ କାହାର ପେଟ, ପିଠି, ମୁଣ୍ଡ, ଗୋଡ଼, ହାତ ଏମିତି ଶରୀରର ଅନେକ ସ୍ଥାନରେ ଖଣ୍ଡାରେ ହାଣିଥିବା ଦେଖିବାକୁ ମିଳିଛି। ଆଉ ରକ୍ତାକ୍ତ ଅବସ୍ଥାରେ ଚିତ୍କାର ଉପରେ ଚିତ୍କାର କରୁଥିଲେ ଯୁବକ, ତଥାପି ଛାଡୁନଥିଲେ ଦୁର୍ବୃତ୍ତମାନେ। ରାସ୍ତାରେ ଭାସିଲା ଯୁବକଙ୍କ ରକ୍ତର ସୁଅ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ବୁଲିଲା ପୁଣି ଖଣ୍ଡା, ଯାହାଫଳରେ ଏମିତି ଯୁବକଙ୍କୁ ହାଣିଛନ୍ତି ଆଉ ଅକାଳରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ଏଭଳି ଘଟଣାରେ 4 ଜଣ ଗୁରୁତର ହୋଇପଡ଼ିଛନ୍ତି।
ଚୁଟି କାଟି ଆସିଲା ପରେ, ଘରକୁ ଆସିଲା ପରେ ତାଙ୍କେ ପଛରେ ବାଇକ୍ରେ ଆସିଲେ। ଆଉ ଯେମିତି ଟର୍ଣ୍ଣିଂଟା ବୁଲେଇଛୁ, ତାର ତୁଫାନ ତଦର ନାହିଁ, ହାତରେ ଧରି ପୁରା ଝିକିଦେଲେ। ଆମେ ତଳେ ଯେମିତି ପଡ଼ିଗଲୁ, ତାଙ୍କର ଧର ଧର ବାଡ଼ କହିକି ତାକୁ ପକେଇକି ହକି ଷ୍ଟିକ୍, ଖଣ୍ଡା ଆଉ ସେ ଗୋଟେ ରଡ଼୍ ବାଡ଼ି କହି ବାଡ଼ିଦେଲେ। ସେ ବିଭୂତି ଗାଜି ଗୋଟେ ବେଗରେ ଧରିଥିଲା ଲୁହାରେ, ତା ଅଣ୍ଟା ବାଡ଼ିଦେଲା। ଆମେ ଯେମିତି ଧାଇଁଲୁ, ସେ ଗୋଟେ ସାଙ୍ଗଟାକ ଥିଲା, ତାକୁ ବି କହିକି ବାଡ଼ିକି ପେଟକୁ ଆଉ ଖଣ୍ଡା ଦେଲା, ହାତରେ ଏଇଠି ହାଣି ଦେଇଛି ଟିକେ।
ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ଗୋବା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ହେଲେ ଗୋବା ଗ୍ରାମର ତୋଫାନ ସ୍ୱାଇଁ, ଆଉ ଆହତମାନେ ହେଲେ ସୁଧୀର କୁମାର ସ୍ୱାଇଁ, ନନ୍ଦ ବାରିକ, କାଳିଆ ସାହୁ ଓ ରାହୁଲ ସ୍ୱାଇଁ। ଏମାନେ ଛତ୍ରପୁର ହସ୍ପିଟାଲ ଏବଂ ଏହାପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ଉପରେ ଖଣ୍ଡା ଏବଂ ଲୁହା ରଡ୍ରେ ଆକ୍ରମଣ ହୋଇଛି। ବ୍ରହ୍ମପୁର ଏମକେସିଜିକୁ ଯାଇ ଛତ୍ରପୁର ପୋଲିସ ଆହତଙ୍କୁ ଭେଟି ପଚରାଉଚରା କରିଥିଲେ। ଛତ୍ରପୁର ଉପଖଣ୍ଡ ପୋଲିସ ଅଧିକାରୀ ଚନ୍ଦନ ଘଡ଼ାଇଙ୍କ ନେତୃତ୍ୱରେ ଛତ୍ରପୁର ଥାନା ଅଧିକାରୀ ଓ ତାଙ୍କ ଟିମ୍ ଗୋବା ଗ୍ରାମରେ ପହଞ୍ଚି ଜୋରଦାର ଛାନଭିନ ଆରମ୍ଭ କରିଛନ୍ତି। ଏନେଇ ଆହତ ସୁଧୀରଙ୍କ ପକ୍ଷରୁ 20 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ସୂଚନା ଅନୁଯାୟୀ ସକାଳ 10ଟା ସମୟରେ ଗୁରୁତର ତୋଫାନ ସ୍ୱାଇଁ ତାରାତାରିଣୀ ମନ୍ଦିରରୁ ଫେରୁଥିବା ବେଳେ ଗୋବା ଗାଁ ଛକରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 20ରୁ ଉର୍ଦ୍ଧ୍ୱ ଜଣ ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଭାବେ ଖଣ୍ଡା, କାତି, ଠେଙ୍ଗା, ହକି ଷ୍ଟିକ୍, ଲୁହା ରଡ୍ ଆଦିରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଅକାଳରେ ଚାଲିଯାଇଛି ତୋଫାନଙ୍କ ଜୀବନ। ତେବେ ଆହତମାନେ କହିଛନ୍ତି ଯେ ଗ୍ରାମ୍ୟ କମିଟି 2 ବର୍ଷ ପୂର୍ବେ ଗଠନ କରି ମନମୁଖୀ ଶାସନ କରୁଛନ୍ତି।
ସାହୁର 2ଟା ପୁଅ, ପିତାଙ୍କର ସାହୁର ପୁଅ, ଆଉ ଇଏ ଆସିକିରି ଅମର ସ୍ୱାଇଁର 2ଟା ପୁଅ, ଶ୍ରୀହରି ଆଉ ତାର ବଡ଼ ପୁଅଟା ଗୋଟେ ଯେଉଁ ଦୁବାଇରେ କାମ କରୁଛି ପରା, କେଦାର ନା କ'ଣ, ସିଏ ଗୋଟେ। ଇନି ଆଗେ 10 15 ହେଇକି ଯେଉଁ ଗୋଟେ ଏକେଲା ପିଲାଟା ହାଣି, ଯଦି ଦମ୍ ଥିଲା ସାମ୍ନାରେ ତାର ଲଢ଼ିଥାନ୍ତା। ଏକେଲା ପିଲାଟାକୁ ଦେଖିକିରି ଯେଉଁ ହାଣିଦେଲ, ଏଇଟା କ'ଣ ଭାବିକିରି ତମେ ଗାଁରେ ଅନ୍ୟାୟ କରିବ, ଆମେ ତା ବିରୋଧରେ ଠିଆ ହେଲେ ଏଇଟା ଅନ୍ୟାୟ ହେଲା ଆମର।
ବର୍ତ୍ତମାନ ଆପଣ କ'ଣ
କ'ଣ ଆମେ ଚାହୁଁଛୁ? ନ୍ୟାୟ ହଉ, ପୋଲିସ ତାଙ୍କ ଅନୁସାରେ କାର୍ଯ୍ୟ କରିଗଲେ ଭଲ। ଯେଉଁ ପିଲାଟାର ସିରିୟସ୍ ମ୍ୟାଟର୍ ଅଛି, ସିରିୟସ୍ ମ୍ୟାଟର୍ରେ ଯଦି ତାଙ୍କେ ତା ନ କଲେ ଲାଷ୍ଟରେ ଆମେ କଲେକ୍ଟର ଅଫିସରେ ବୋହୁ ଆଉ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।